ନମସ୍କାର ବନ୍ଧୁଗଣ, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାଫ୍ଟକୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ନୋଟିସ୍ ନେଇ ଆସିଛି, ଯେଉଁଟାକି ରହୁଛି କି ରେଲୱେ ତରଫରୁ, ବୋର୍ଡ଼ ଅଫ୍ ରିକ୍ରୁଟମେଣ୍ଟ ରେଲୱେ ତରଫରୁ ରହୁଛି। ପଦବୀ ରହୁଛି, ଭଲ ପଦବୀ ରହୁଛି, ଯେଉଁଟାକି ନର୍ଦର୍ନ ରେଲୱେ ବାହାରିଛି। ନୋଟିସ୍ ଆସିଯାଇଛି। ନୋଟିସ୍ ନମ୍ବର ଏମ୍ପ୍ଲୟମେଣ୍ଟ ନମ୍ବର 2/2019 ତରଫରୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। Online application are invited from eligibility Indian citizen for requirement of level 1. Level 1 ପାଇଁ ପଦବୀ ଆସିଛି, ଯେଉଁଟା ମଲ୍ଟିଟାସ୍କିଂ ପଦବୀ ରହୁଛି। Staff Selection Commercial Department of Northern Railway, Northern ରେଲୱେରୁ ଆସିଛି, ଯେଉଁଟାକି ରହୁଛି 118ଟା ପୋଷ୍ଟ ଭ୍ୟାକେନ୍ସି ରହୁଛି କୋକିଜ୍ ଏଟ୍ ସର୍ଭିସ୍ ପାଇଁ, ଯେଉଁଥିରେ କି ଟୋଟାଲ୍ ଡିଟେଲ୍ସ ତୁମର all details notification with eligibility condition like education qualification ଏବଂ technical qualification, age, examination fees and general instruction will be available coming edition. Coming କେବେ ଆସିବ ନା 14/9/2019 ତାରିଖରେ ପବ୍ଲିଶ ହେବ full details notification and will also be available on RRC NR website rrcnr.org. ତୁମର ଏଇ ସାଇଟ୍ରେ ଆଭେଲେବଲ୍ ହେବ। କେବେ ନା 14/9/2019 ତାରିଖରେ ତୁମର ଫୁଲ୍ ଡିଟେଲ୍ସ ଏମ୍ପ୍ଲୟମେଣ୍ଟ ନୋଟିସ୍ ଆସିଯିବ। ତେଣୁ ଏବଂ କ'ଣ ରହୁଛି ନା ଲେବୁଲ୍ 1 ପଦବୀ ମାନେ ତା'ର କ୍ୱାଲି ରହିବ 10+ ରହିବ ଏବଂ ଏଜ୍ ଲିମିଟ୍ 18ରୁ 32 ବର୍ଷ ରହିବ। ଫୁଲ୍ ନୋଟିଫିକେସନ୍ ଆସିବ କେବେ ନା 14 ତାରିଖ ଆସିବ। ନୋଟିଫିକେସନ୍ ଆସିଲେ ମୁଁ ଜଣେଇଦେବି, ଫୁଲ୍ ଡିଟେଲ୍ସ ଜଣେଇଦେବି ନୋଟିଫିକେସନ୍ ଆସିଲେ। ତେଣୁ ଏଇ ଯେଉଁ ଭିଡ଼ିଓଟା ଆପଣ ଯଦି ଭଲଲାଗିଥିବ, ତାହେଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି ଏତିକି, thank you.